ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଅଞ୍ଜନ କ୍ରିଏଟିଭିଟିକୁ। ଆଜି ମୁଁ ଆପଣଙ୍କୁ ବତାଇବି କିଛି ଏମିତି ଟ୍ରିକ୍ସ ଆଉ ଟିପ୍ସ, ଯେଉଁ ଟ୍ରିକ୍ସ ଆଉ ଟିପ୍ସକୁ ଆପଣମାନେ ଫଲୋ କରି ଆପଣଙ୍କ ଫୋନ୍ରେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା ତାହାକୁ ଆପଣମାନେ ସମାଧାନ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ବତାଇବି ସେ ପ୍ରୋବ୍ଲେମଟି କ'ଣ। ଆପଣମାନଙ୍କ ଫୋନ୍ରେ ବିଭିନ୍ନ ଗୁଡ଼ିଏ ଆପ୍ ଥିବ ଏବଂ ବହୁତ ଗୁଡ଼ିଏ ଆପ୍ସ ମଧ୍ୟ ଥିବ ଏବଂ ସେଇ ଆପ୍ସରୁ କିଛି ବ୍ରାଉଜ୍ ମଧ୍ୟ ଥିବ, ଯେମିତିକି ଗୁଗଲ୍ ବ୍ରାଉଜ୍, କ୍ରୋମ୍ ବ୍ରାଉଜ୍ ଏବଂ ଭିଭୋର ମଧ୍ୟ ବ୍ରାଉଜ୍ ତ ଥିବ। ତ ବହୁତ ଗୁଡ଼ିଏ ଆପ୍ ଆପଣଙ୍କର ଅପଡ଼େଟ୍ ହେଇଯାଉଛି, କିନ୍ତୁ କିଛି ବ୍ରାଉଜର୍ସ ଅଛି ଯେଉଁଟାକି ଅପଡ଼େଟ୍ ହେଇପାରୁନି। ଆପଣମାନେ ଯେତେବେଳେ ବି ପ୍ଲେ ଷ୍ଟୋରକୁ ଯାଇକି, ମନେକର ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି କ୍ରୋମ୍ ବ୍ରାଉଜରକୁ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ କରିସାରିଲା ପରେ ଅପଡ଼େଟ୍ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି। କ୍ଲିକ୍ କଲା ପରେ ସେ ସେତେବେଳେ କ'ଣ କରୁଛି ନା ଘୁରୁଛି, ଘୁରୁଛି। ଘୁରିଲା ପରେ ଆପଣଙ୍କୁ ଭାରି ବିରକ୍ତ ଲାଗୁଛି। ତ ଆପଣମାନେ ତାର ଟ୍ରିକ୍ସ, ସେଇଟା କ'ଣ ହେଉଛି ନା ଅପଡ଼େଟ୍ ହିଁ ହେଉନାହିଁ। ତ ଆପଣମାନେ କେମିତି ତାକୁ ଅପଡ଼େଟ୍ କରିପାରିବେ, ମୁଁ ତାକୁ ଏ ଭିଡ଼ିଓରେ ଆପଣଙ୍କୁ ବତାଇବି। ଏହିଭଳି ମଜାଦାର ଆଉ ଟ୍ରିକ୍ସଫୁଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟାଇଟଲ୍ ବାର୍ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ତାହା ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇକରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଜୟ ଜଗନ୍ନାଥ। ପ୍ରଥମେ ଆପଣମାନେ କ'ଣ କରିବେ ନା ନିଜର ଫୋନ୍ରେ ଯେଉଁ ସେଟିଂ ଅଛି, ସେ ସେଟିଂକୁ ଆପଣମାନେ ଓପନ୍ କରିବେ। ଓପନ୍ କରିସାରିବା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ସେଠାରେ ଅପସନ୍ ଆପଣଙ୍କୁ ଦେଖାଇବ କ'ଣ ନା ଆପ୍ ମ୍ୟାନେଜମେଣ୍ଟର ସେଠାରେ ଆପଣଙ୍କୁ ଅପସନ୍ ଦେଖାଇବ। ତ ଆପଣମାନେ କ'ଣ କରିବେ ନା ସେଠାରେ ଆପ୍ ମ୍ୟାନେଜମେଣ୍ଟକୁ ଅପସନ୍କୁ ଯିବେ। କ୍ଲିକ୍ କଲା ପରେ ସେଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖାଇବ। ତ ଆପଣମାନେ କ'ଣ କରିବେ ନା ସେଠାରେ ଯେଉଁ ଲେଖା ହୋଇଛି ଆପ୍ ଲିଷ୍ଟ, ତାହାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ମୁଁ ଦେଖନ୍ତୁ, ମୋ ଫୋନ୍ରେ ଏତେ ଗୁଡ଼ିଏ ଆପ୍ ଅଛି, ମୁଁ ସ୍କ୍ରୋଲ୍ ଡାଉନ୍ ହିଁ କରିପାରୁନି। ତ ଆପଣମାନେ ସେଠାରେ କ'ଣ କରିବେ ନା ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ସେଠାରେ ଦେଖେଇବ ନା ନିଜର ଗୁଗୁଲ୍ ପ୍ଲେ ଷ୍ଟୋର୍। ତ ମନେ ରଖ, କେଉଁଟା ସର୍ଚ୍ଚ କରିବେ ନା Google play store. Google play store ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଲେଖା ହେଇଛି ଷ୍ଟୋରେଜ୍ ୟୁସେଜ୍, ତାହାରି ଆପଣମାନେ କ'ଣ କରିବେ ନା ତାହାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ସେଠାରେ ଦୁଇଟା ଅପସନ୍ ଦେଖାଉଛି। ଗୋଟିଏ ହେଉଛି କ୍ଲିୟର କ୍ୟାଚ୍, ଆଉ ଗୋଟେ ହେଉଛି କ୍ଲିୟର ଡାଟା। ତ ଆପଣମାନେ କ'ଣ କରିବେ ନା ସେ କ୍ଲିୟର ଡାଟା ଉପରେ କ୍ଲିକ୍ କରିବେ ଏବଂ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିୟର ଡାଟା କରିଦେବେ, ତାପରେ କ୍ଲିୟର କ୍ୟାଚ୍ ଉପରେ ମଧ୍ୟ କ୍ଲିକ୍ କରିଦେବେ। ଏମିତି କରିସାରିବା ପରେ ଆପଣମାନେ କ'ଣ କରିବେ? ମନେ ରଖ, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ହିଁ, ସେଟିଂରେ ଯେଉଁ ଗୁଗୁଲ୍ ପ୍ଲେ ଷ୍ଟୋର୍ ଅଛି, ତାକୁ ଯାଇକି ହିଁ କ୍ଲିୟର କ୍ୟାଚ୍ ଆଉ କ୍ଲିୟର ଡାଟା କରିବେ। ଅନ୍ୟ କୌଣସିର ଆପ୍ର କ୍ଲିୟର କ୍ୟାଚ୍ କିମ୍ବା କ୍ଲିୟର ଡାଟା କରିବେ ନାହିଁ। ନହେଲେ ପଛରେ ଆସି କହିବେ ଯେ ଆପଣ କ'ଣ କହିଦେଲେ, ଆମେ କ'ଣ କିଛି କରିଦେଲୁ, କିଛି ଜାଣିପାରିବେ ନାହିଁ। ତ ଆପଣମାନେ ମନେ ରଖ, କେଉଁଟାକୁ କ୍ଲିୟର କ୍ୟାଚ୍ ଆଉ କ୍ଲିୟର ଡାଟା କରିବେ। ତ ଆପଣମାନେ କ'ଣ କରିବେ? ଏତିକି ସେଟିଂ କରିସାରିବା ପରେ ଆପଣମାନେ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଇ ସାରିଲା ପରେ ନିଜର ପ୍ରଥମ ସେଟିଂକୁ ଆପଣମାନେ ଅନ୍ କରିସାରିଲା ପରେ କିମ୍ବା ପ୍ରଥମ ସେଟିଂକୁ ଆପଣ ବ୍ୟବହାର କରିସାରିଲା ପରେ ଆପଣମାନେ ଦ୍ୱିତୀୟ ସେଟିଂରେ କ'ଣ କରିବେ ନା ଦ୍ୱିତୀୟରେ ଆପଣମାନେ କ'ଣ କରିବେ ନା ନିଜର ଫୋନ୍ରେ ଯେଉଁ ପ୍ଲେ ଷ୍ଟୋର୍ ଆପ୍ ଅଛି, ସେ ପ୍ଲେ ଷ୍ଟୋର୍ ଆପ୍କୁ ଆପଣମାନେ କ'ଣ କରିବେ ନା ଓପନ୍ କରିବେ। ତ ଦେଖନ୍ତୁ, ମୁଁ ଏଠାରେ ମୋର ପ୍ଲେ ଷ୍ଟୋର୍ ଆପ୍କୁ ଓପନ୍ କରିଦେଉଛି। ଓପନ୍ କରିସାରିବା ପରେ ଆପଣଙ୍କର ଦେଖନ୍ତୁ, ଡାହାଣ ପଟ ସାଇଡ଼କୁ ଉପରକୁ ଗୋଟେ ଲୋଗୋର ଅପସନ୍ ଅଛି। ତ ଆପଣଙ୍କ ମଧ୍ୟରେ ସେଠାରେ କିଛି ଲେଖା ହୋଇଥିବ। ତ ମୁଁ ମୋ ଲୋଗୋ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ସେଠାରେ ଶୋ ହେବ। ତ ମୁଁ କ'ଣ କରୁଛି ନା ଉପରେ ଯେଉଁ ମୋର ଲେଖା ହେଇଛି ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍, ତାରି ଉପରେ ମୁଁ କ'ଣ କରୁଛି ନା କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେଠାରେ ଆପଣଙ୍କୁ ଦେଖାଇବ ଅପଡ଼େଟ୍ ଆଭେଲେବୁଲ୍। ତ ତାରି ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଠାରେ ଆପଣଙ୍କୁ ବହୁତ ଗୁଡ଼ିଏ ବ୍ରାଉଜ୍ ଦେଖିବ, ଯେଉଁ ବ୍ରାଉଜ୍ ଗୁଡ଼ିକ ଆପଣଙ୍କର ଡାଉନଲୋଡ଼ ହେଉନଥିଲା। ତ ଆପଣମାନେ ସେଠାରେ କ'ଣ କରିବେ ନା ସେ ବ୍ରାଉଜ୍କୁ ଖୋଜିବେ। ଯେମିତିକି ମୁଁ ଆପଣଙ୍କୁ ଏଠାରେ କ୍ରୋମ୍ ବ୍ରାଉଜରକୁ ଖୋଜିକି ଦେଖେଇଦେଉଛି। ତ ଦେଖନ୍ତୁ, ଲେଖା ହେଇଛି କ୍ରୋମ୍ ବ୍ରାଉଜର। ତ ସେ ତା ପାଖରେ ଲେଖା ହେଇଛି ଅପଡ଼େଟ୍। ସେ ଅପଡ଼େଟ୍ ଉପରେ ମୁଁ କ'ଣ କରିବି ନା କ୍ଲିକ୍ କରିବି। ଦେଖନ୍ତୁ, ଅପଡ଼େଟ୍ ଉପରେ ମୁଁ କ୍ଲିକ୍ କଲା ପରେ ସେଟା କ'ଣ ହେଉଛି ନା ଅପଡ଼େଟ୍ ହେଉଛି। ଦେଖନ୍ତୁ, ପେଣ୍ଡିଂରେ ଅଛି। ତ କିଛି ସମୟ ଗଲା ପରେ ସେଟା କ'ଣ ହେଇଯିବ ନା ଘୁରି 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 କ'ଣ ହେଇଯିବ ନା ତାରି ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲେଖା ହେଉଛି ପେଣ୍ଡିଂ। କିଛି ସମୟ ଘୁରି ଗଲା ପରେ ସେ ଘୁରି ଘୁରି କ'ଣ ହେଇଯିବ ନା ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣଙ୍କର ଆପ୍ଟା କ'ଣ ହେଇଯିବ ନା ଅପଡ଼େଟ୍ ହେଇଯିବ ସକ୍ସେସଫୁଲି। ତ ଏଇଭଳି ଭାବରେ ଆପଣମାନେ ନିଜ ଫୋନ୍ରେ